ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ଆପଣମାନଙ୍କୁ ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଏକ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ବିଜ୍ଞାପନ ପ୍ରକାଶ ପାଇଛି। ଖାଲି ପଡ଼ିଥିବା ପଦବୀଗୁଡ଼ିକ ପାଇଁ କେବଳ ମହିଳା ପ୍ରାର୍ଥିନୀମାନେ ଆବେଦନ କରିପାରିବେ। ଏହାର ଅବଧି 11 ମାସ ଅଟେ। ପ୍ରାର୍ଥିନୀମାନଙ୍କର ସନ୍ତୋଷଜନକ କାର୍ଯ୍ୟକଳାପ ଆଧାରରେ 11 ମାସ ପରେ ଗୋଟିଏ ଦିନର ବିରତି ପରେ ପୁଣି ଥରେ ନିଯୁକ୍ତିର ଅବଧି ବଢ଼ାଯାଇପାରେ। ପଦବୀଗୁଡ଼ିକ ହେଉଛି ରକ୍ଷିକା, ଯେଉଁଥିପାଇଁ 4ଟି ସ୍ଥାନ, ଅସ୍ଥାୟୀ ଶିକ୍ଷୟିତ୍ରୀ ଗଣିତ ଓ ବିଜ୍ଞାନ ପାଇଁ 9ଟି, ଇଂରାଜୀ ପାଇଁ 8ଟି, ସଂସ୍କୃତ ଓ ହିନ୍ଦୀ ପାଇଁ 8ଟି, ହିସାବ ରକ୍ଷିକା ମୁଖ୍ୟ ରୋଷେଇଆ ପଦବୀ ପାଇଁ 5ଟି ଓ ସହାୟକ ରୋଷେଇଆ ପଦବୀ ପାଇଁ 2ଟି ସ୍ଥାନ, ଏମିତି ସର୍ବମୋଟ 46ଟି ସ୍ଥାନ ଖାଲି ଅଛି। କେନ୍ଦୁଝରର ଆନନ୍ଦପୁର, ଘଟଗାଁ, ହରିଚନ୍ଦନପୁର, ସଦର, ବଂଶପାଳ, ତେଲକୋଇ, ଝୁମ୍ପୁରା, ଚମ୍ପୁଆ, ଯୋଡ଼ା, ସହରପଦା ଆଦି ବ୍ଲକରେ ଏହିସବୁ ପଦବୀ ନିଯୁକ୍ତି ଦିଆଯିବ। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ରକ୍ଷିକା ପଦବୀ ପାଇଁ ପ୍ରାର୍ଥିନୀ କଳା କିମ୍ବା ବିଜ୍ଞାନରେ ସ୍ନାତକ କରିଥିବା ସହ ବିଇଡ଼ି କରିଥିବା ଆବଶ୍ୟକ। ଅସ୍ଥାୟୀ ଶିକ୍ଷୟିତ୍ରୀ ଗଣିତ ଓ ବିଜ୍ଞାନ ପାଇଁ ପ୍ରାର୍ଥିନୀ ବିଜ୍ଞାନରେ ସ୍ନାତକ କରିଥିବା ସହ ବିଇଡ଼ି କରିଥିବା ଆବଶ୍ୟକ। ସେମିତି ଇଂରାଜୀ ଶିକ୍ଷୟିତ୍ରୀ ପଦବୀ ପାଇଁ ପ୍ରାର୍ଥିନୀ କଳାରେ ସ୍ନାତକ ଓ ବିଇଡ଼ି କରିଥିବା ଆବଶ୍ୟକ ଓ ସଂସ୍କୃତ କିମ୍ବା ହିନ୍ଦୀ ଶିକ୍ଷୟିତ୍ରୀ ପଦବୀ ପାଇଁ ପ୍ରାର୍ଥିନୀ କଳାରେ ସ୍ନାତକ କରିଥିବା ସହ ସଂସ୍କୃତ କିମ୍ବା ସାହିତ୍ୟ ଆଚାର୍ଯ୍ୟ ହୋଇଥିବା ଆବଶ୍ୟକ। ହିସାବ ରକ୍ଷିକା ପଦବୀ ପାଇଁ ପ୍ରାର୍ଥିନୀ ବାଣିଜ୍ୟରେ ସ୍ନାତକ କରିଥିବା ସହ କମ୍ପ୍ୟୁଟର ବିଷୟରେ ଜ୍ଞାନ ଥିବା ଆବଶ୍ୟକ। ରୋଷେଇଆ ପଦବୀ ପାଇଁ ପ୍ରାର୍ଥିନୀ ରୋଷେଇ ଶିଖିଥିବା ସହ LPG ଗ୍ୟାସର ବ୍ୟବହାର ଜାଣିଥିବା ଆବଶ୍ୟକ। ବୟସ ସୀମା: ରକ୍ଷିକା ପଦବୀ ପାଇଁ ପ୍ରାର୍ଥିନୀ ମାନଙ୍କର ବୟସ 30ରୁ 50 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଓ ଅନ୍ୟ ସବୁ ପଦବୀଗୁଡ଼ିକ ପାଇଁ ପ୍ରାର୍ଥିନୀଙ୍କର ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନର ପ୍ରକ୍ରିୟା: ପ୍ରାର୍ଥିନୀମାନେ ନିଜର ଆବେଦନପତ୍ର ଓ ନିୟମାବଳୀ ନିମନ୍ତେ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସର୍ବଶିକ୍ଷା ଅଭିଯାନ, କେନ୍ଦୁଝର କିମ୍ବା ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବେ। ପ୍ରାର୍ଥିନୀ ନିଜର ଆବେଦନପତ୍ର କେବଳ ରେଜିଷ୍ଟ୍ରି ଡାକ ମାଧ୍ୟମରେ ପଠାଇବାକୁ ହେବ। ଆବେଦନପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 24 ଅଗଷ୍ଟ 2019, ଅପରାହ୍ନ 5ଟା। ଡିସ୍କ୍ରିପ୍ସନରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।